ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆସିକି ଆମ ଫିଲ୍ମକୁ ଫେର କଭର୍ କରିଥିବା ପାଇଁକି। ଆମ ଫିଲ୍ମ ବରବଧୂ 13 ଫେବୃଆରୀ ରିଲିଜ୍ ହେଉଛି ଆଉ ଆଜି ତାର ଟ୍ରେଲର ରିଲିଜ୍ ହେଇଛି ଏସ୍ପ୍ଲାନେଡ୍ ସିନେପଲିସରେ, ମାନେ ଏସ୍ପ୍ଲାନେଡ୍ ମଲ୍ରେ ରିଲିଜ୍ ହେଇଛି। ତ ଯେତିକି ଆଶୀର୍ବାଦ ଆପଣ ଆଉ ଯେତିକି ଭଲ ପାଇବା ଟିଜରରେ ଦେଇଥିଲେ, ଆଶା ଅଛି କି ଟ୍ରେଲରଟି ମଧ୍ୟ ଆପଣଙ୍କୁ ସେତିକି ଭଲ ଲାଗିବ। ଆଉ ଆମର ଯେତିକି ଯାହା କରିବାର ଥିଲା, କହିବାର ଥିଲା, କହିସାରିଛୁ ଅଲରେଡ଼ି ଆଉ କରିସାରିଛୁ। ଏବେ ପୁରା ଦର୍ଶକଙ୍କ ଉପରେ, ତାଙ୍କୁ କେମିତି ଲାଗୁଛି ଫିଲ୍ମ ଆଉ ସେମାନେ କେମିତି ଚାନ୍ସ ଦେଉଛନ୍ତି ଆମ ଓଡ଼ିଆ ସିନେମାକୁ, କେମିତି ଆସିକି ଦେଖୁଛନ୍ତି। ଏଇଟା ଗୋଟେ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ପ୍ଲିଜ୍ 13 ତାରିଖ, ଫେବୃଆରୀ 13ରେ ଆସନ୍ତୁ, ଓଡ଼ିଆ ଫିଲ୍ମ ବରବଧୂକୁ ଦେଖନ୍ତୁ ଥିଏଟର୍ସରେ। ଆପଣମାନେ ଦେଖିଲେ ହିଁ, ମାନେ ଖରାପ ହଉ ଭଲ ହଉ ସେଇଟା ଆପଣଙ୍କ ରିଭ୍ୟୁ, ବଟ୍ ଆପଣ ଦେଖିବାଟା ବହୁତ ଇମ୍ପୋର୍ଟାଣ୍ଟ ଆମ ୟଙ୍ଗ ଜେନେରେସନ୍ସ ପାଇଁକି। ସେମାନେ ତାଙ୍କ ଇଫର୍ଟ ଦେଉଛନ୍ତି ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁକି ଇଫର୍ଟ ଦେଉଛନ୍ତି। ତ ଆଉ କନଫିଡେନ୍ସ ଆମ ଟିମ୍ ଏଥରକ ଅଛି କି କନଫିଡେଣ୍ଟ ଅଛି କି ଗୋଟେ ଭଲ ସବଜେକ୍ଟଟି କେମିତି ଓଡ଼ିଆ ଅଡ଼ିଏନ୍ସ ଦେଖିବେ ଯାଇକି ଆଉ ଥିଏଟରରୁ ଗଲା ପରେ କେଉଁଠି ନା କେଉଁଠି କହିବେ କି ଯାହା ହଉ ଗୋଟେ ବଢ଼ିଆ ଓଡ଼ିଆ ଫିଲ୍ମଟେ କରିବାକୁ କରିଛନ୍ତି। ଅନଏମ୍ପ୍ଲୟମେଣ୍ଟ ଉପରେ ହେଉଛି ଏହାର ମେନ୍ ପ୍ଲଟ୍ଟା, ଅନଏମ୍ପ୍ଲୟମେଣ୍ଟ ଉପରେ ଅଛି। ଆଉ ତା ସହିତ ସବୁ ଚରିତ୍ରକୁ କେଉଁଠି ନା କେଉଁଠି ଫିଲ୍ମ ଦେଖିଲା ପରେ ସମସ୍ତେ ସବୁ ଆର୍ଟିଷ୍ଟ ମାନେ ଏତେ ଭଲ ପରଫର୍ମ କରିଛନ୍ତି, ଘରକୁ ଆସିଲା ବେଳକୁ ସବୁ ଅଡ଼ିଏନ୍ସ ମାନେ କେଉଁ ନା କେଉଁ ଚରିତ୍ରକୁ ଭଲ ପାଇକି କି ନିଜ ହୃଦୟରେ ନେଇକି ଘରକୁ ଆସିବେ ବୋଲି ଆଶା ଅଛି। ଆଉ ଡେଫିନେଟଲି ଆମେ ଏବେ ତ ମାନେ ଚେଷ୍ଟା କରୁଛୁ ଭଲ କାମ କରିବା ପାଇଁକି, ବାକି ଏକା ପୁରା ଅଡ଼ିଏନ୍ସଙ୍କ ଉପରେ ତାଙ୍କୁ କେମିତି କ'ଣ ଲାଗୁଛି। ଏଥିରେ ବର ହେଇଛି ନାଇଁ, ସେଇ ଯେ ଅନଏମ୍ପ୍ଲୟମେଣ୍ଟ ଉପରେ ଯେଉଁ କାହାଣୀଟି ଅଛି, ସେଇଟା କେଉଁଠି ନା କେଉଁଠୁ ଇଏ ବି ଗୋଟେ ସେଇ କାହାଣୀର ଗୋଟେ ଛୋଟ ପାର୍ଟଟି, ଯେଉଁଟାକି କାହାଣୀକୁ ଆଗକୁ ନେଇକି ଯାଉଛି। ତ ଆଉ ବେଶୀ କିଛି କହିବିନି, ମୋ ପାଟିରୁ କହୁ କହୁ ବାହାରି ଯାଇପାରେ ଭୁଲରେ ସବୁ। ତ ଏ ଫିଲ୍ମରେ ଶିବାନୀ ଅଛନ୍ତି ଆଉ ସେମିତି ସବୁ ପେୟାରିଂ ବହୁତ ବଢ଼ିଆ କରିଛନ୍ତି ଆମ କାଷ୍ଟିଂ ଡିରେକ୍ଟର୍ସ ହୁଅନ୍ତୁ କି ବିଶ୍ୱ ଭାଇ ହୁଅନ୍ତୁ, ସୂର୍ଯ୍ୟମାଇ ଆଉ ହର ସାର୍ଙ୍କର ପେୟାର ବହୁତ ଭଲ ଲାଗିବ। ଆଉ Shivani, she is a very tremendous performer, ବହୁତ ବଢ଼ିଆ କରିଛନ୍ତି ଏ ଫିଲ୍ମରେ। ଆଉ ଜୟଶ୍ରୀ ଅଛନ୍ତି, ମଣ୍ଟୁ ଭାଇ ଅଛନ୍ତି, ତାଙ୍କ ଚରିତ୍ର ବି ବହୁତ ବୋବାଲରେ କରିଛନ୍ତି ସେମାନେ। ତ ଆମେ ଆଶାବାଦୀ ଅଛୁ କି ଆପଣଙ୍କୁ ଭଲ ହିଁ ଲାଗିବ।
ନମସ୍କାର। ଗୋଟେ ବହୁତ ସୁନ୍ଦର ଚରିତ୍ର, ବହୁତ ଇନୋସେଣ୍ଟ ମଣିଷ, ଗୋଟେ ସୁନ୍ଦର ମଣିଷ। କ୍ୟାରେକ୍ଟର ନାଁ ହେଉଛି ଶୁକ୍ଲା, ବିଜୁ ଶୁକ୍ଲା, ଦୁଇ ଜଣ ଫ୍ରେଣ୍ଡ। ଆଉ ବହୁତ thank you କହିବି ମୋ director Biswaranjan sir and producer Chandramani ସାର୍ଙ୍କୁ। କେତେ ସୁନ୍ଦର ଗୋଟେ ଟିପିକାଲ ଷ୍ଟୋରି, ଗୋଟେ ଗାଁ ଷ୍ଟୋରି, ଓଡ଼ିଆ କଲଚର କାହାଣୀ, ଆଜିକାଲିକାର ଅନଏମ୍ପ୍ଲୟମେଣ୍ଟର ପ୍ରୋବ୍ଲେମ୍, ଗାଁର ଯୁବପିଢ଼ି ଯେମିତି ହଇରାଣ ହେଉଛନ୍ତି, କେଉଁ ପାଇଁ ଫ୍ୟାମିଲି ଆମକୁ କେମିତି ୟୁଜ୍ କରୁଛି, କି ଫ୍ୟାମିଲିର ପ୍ରୋବ୍ଲେମଟାକୁ ଆମେ କେମିତି ସଲ୍ଭ କରିବା, ଗାଁର ଯେଉଁ ଲୋକାଲ ପଲିଟିକ୍ସ, ତା ସହିତ ଆଡ଼ମିନିଷ୍ଟ୍ରେଟରର ଯେଉଁ କାମ, ତ ସେଇଆକୁ ନେଇକି ଗୋଟେ ସୁନ୍ଦର କାହାଣୀ, ଗୋଟେ ସିନେମାଟିକ୍ ଭ୍ୟୁ ଲୋକ ନିଶ୍ଚିତ ଭାବରେ ଦେଖିପାରିବେ ଫିଲ୍ମରେ। ବହୁତ ସୁନ୍ଦର ପୋଟ୍ରେ ହେଇଛି କାହାଣୀ। ନିଶ୍ଚିତ ଭାବରେ ଯେଉଁ ଆପଣ ଯେଉଁ ଦେଖୁଛନ୍ତି ପୋଷ୍ଟର୍ସ, ଯେଉଁ କାହାଣୀ, ସବୁ ଚରିତ୍ର ଅଲଗା ଅଲଗା, ସମସ୍ତେ ସମସ୍ତଙ୍କଠୁ ଡିଫରେଣ୍ଟ ଚରିତ୍ର, ଡିଫରେଣ୍ଟ ଲୁକ୍ରେ, ମାନେ ଗ୍ଲାଞ୍ଜର ଗ୍ଲାମର ନ ରଖି ଯେମିତି ସାଧାରଣ ମଣିଷଟେ, ଯେମିତିକି ପ୍ରତ୍ୟେକଟି ଚରିତ୍ର ଭିତରେ ଯେମିତି ଆମ ଓଡ଼ିଆ ଦର୍ଶକ ତାଙ୍କ ନିଜକୁ ପାଇବେ, ଏଇଭଳିଆ ଗୋଟେ ଚେଷ୍ଟା କରାହେଇଛି ଫିଲ୍ମ ପ୍ରଡକ୍ସନ୍ ତରଫରୁ, and making, look and feel ସବୁ ସେମିତି କରାଯାଇଛି।
ଭାଇ, ବରବଧୂ ରହିଛି, ଏମିତି କିଛି ଗୋଟେ ବାହାଘର ସିନ୍ କିମ୍ବା କାହାକୁ ଉଠେଇ ଆଇଲା ପୁଣି ଏଇଭଳି ଗୋଟେ ଭାଇବ୍ ଦଉଛି ନାଁ, କଣ କହିବେ ଲୋକ?
ଟ୍ରେଲରରୁ ସେଇଟା ତ ଫିଲ୍ମର ମେନ୍ ଷ୍ଟୋରିଟା କହିବା ମାନେ ଇଏ ହେବନି, ଆପଣମାନେ ଫିଲ୍ମ ଯେତେବେଳେ ଦେଖିବେ ଜାଣିପାରିବେ। ଆଉ ତ କ'ଣ ପାଇଁ ଏସବୁ ଟାଇଟେଲ୍ କାହିଁକି ଏମିତି ଦିଆଯାଇଛି ଆଉ କ'ଣ ପ୍ରୋବ୍ଲେମ୍ସ ଅଛି ଫିଲ୍ମରେ, ଆଉ ଗୋଟେ ସୁନ୍ଦର କାହାଣୀରେ ନିଶ୍ଚିତ ଭାବରେ ମୁଁ କହିବି।
ତିନି ଜଣ ଭାଇ ନା ତିନି ଜଣ ସାଙ୍ଗ?
ଏଇଟା ତିନିଟା କପଲ୍ ଅଛନ୍ତି। ଆଉ ଆପଣ ତ ଟ୍ରେଲର ଦେଖିଲେ କି ଫ୍ରେଣ୍ଡସିପ୍ ଦେଖିଲେ କି ବିଜୁ ଶୁକ୍ଲା ଦୁଇ ଜଣ ସାଙ୍ଗ, ଆଉ ହର ଭାଇଙ୍କର ଗୋଟେ ସ୍ପେଶାଲ କ୍ୟାରେକ୍ଟର ଅଛି, ସେ ମାନେ ଯେଉଁ ରୋଲ୍ କରିଛନ୍ତି, ମୁଁ ଏଇଟା କହିବାଟା ଷ୍ଟୋରିଟା ଠିକ୍ ହେବନି।
ନାଇଁ ଭାଇ, ଆପଣ ଉଠେଇ ଆଣିବା ସାଇଡରେ ଅଛନ୍ତି ନା ଆଉ ଯିଏ ନେଇଯାଇଛି ତାଙ୍କ ବିପକ୍ଷରେ ଅଛନ୍ତି?
Thank you so much. ନାଇଁ, ଦୁଇଟା ଭିତରେ କିଛି ବି ନାହିଁ। ତ ମେନ୍ ପ୍ଲଟ୍ଟା ଆପଣ ଆସିଲେ ଫିଲ୍ମ ଦେଖିପାରିବେ ନିଶ୍ଚିତ। Thank you. ହଁ।